Okay, thank you. Start କରିବା। ଷ୍ଟାର୍ଟ କରିବା friends. Okay, interrogative negative of present perfect tense. Okay friends, then ଦେଖିବା କ'ଣ, ଯେଉଁଟାକି ରୁଲ୍ ଆମେ ଦେଖିବା, ଯେଉଁଟାକି ଇଣ୍ଟରଗେଟିଭ୍, ଯେଉଁଟାକି ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସର ରୁଲ୍କୁ ଆମେ ଫଲୋ କରିବାକୁ ପଡ଼ିବ। ଆଗରୁ ମଧ୍ୟ ଆପଣମାନଙ୍କୁ କହିଛି, ଯଦି ଆପଣମାନେ ବୁଝିପାରୁନାହାନ୍ତି ପୂର୍ବ କ୍ଲାସ୍କୁ ଯାଆନ୍ତୁ ଆଉ ବୁଝିବେ। ଓକେ, ଦେନ୍ ଦେଖ, in case of subject is he, she or singular noun, then sentence start with has. With the subject is we, they, I, plural noun, then sentence start with have. Okay friends, ଏ ଜାଗାରେ ଆପଣମାନେ କ'ଣ ବୁଝିଲେ? ଯଦି ଯେଉଁ ଜାଗାରେ have ଲାଗିଛି, କେଉଁ ଜାଗାରେ have use ହେବ? ତ ଫ୍ରେଣ୍ଡସ୍ ଦେଖନ୍ତୁ, ହି, ସି, ଇଟ୍ ଯଦି ସିଙ୍ଗୁଲାର ହେଇଥିବ, ସେ ଜାଗାରେ କ'ଣ ୟୁଜ୍ ହେବ? ଆମେ କ'ଣ ୟୁଜ୍ କରିପାରିବା? ହାଜ୍ ୟୁଜ୍ କରିପାରିବା, ସରି, ହାଜ୍ ଆମେ ୟୁଜ୍ କରିପାରିବା। ଆଣ୍ଡ କ'ଣ ହେଉଛି? And if the subject is, ଯଦି ସବଜେକ୍ଟ ଯଦି ଥିବ କ'ଣ we, ଦେ ଆଉ ପ୍ଲୁରାଲ ନାଉନ୍ ଯଦି ଅଛି ଫ୍ରେଣ୍ଡସ୍, ତାହେଲେ କ'ଣ ୟୁଜ୍ କରିବାକୁ ପଡ଼ିବ? Have use କରିବାକୁ ପଡ଼ିବ। ଓକେ, କ୍ଲିୟରଲି ବୁଝିପାରିଲେ? ଦେଖ ଫ୍ରେଣ୍ଡସ୍, ଆଉ ଥରେ ଆପଣମାନଙ୍କୁ କହୁଛି, ଯଦି ସବଜେକ୍ଟ ପାର୍ଟ ଯଦି he, she, it, any singular ଯଦି ଅଛି, ତାହେଲେ ତୁମେ କ'ଣ ୟୁଜ୍ କରିବ, କ'ଣ କରିପାରିବ? ହାଜ୍ ଆରମ୍ଭ କରିକି ତମେ ସେଣ୍ଟେନ୍ସଟାକୁ ଲେଖିପାରିବ, ଯେଉଁଟାକି ଇଣ୍ଟରଗେଟିଭ୍। ଓକେ, ଦେନ୍ ହେଉଛି କ'ଣ, ଯେତେବେଳେ ପ୍ଲୁରାଲ ପାର୍ଟଟା ଯେଉଁଟା we, they, okay, I or plural noun ଯଦି ଅଛି, ତାହେଲେ ତୁମେ କାହିଁରେ ଷ୍ଟାର୍ଟ ହେବ? ଏଟା ହେଉଛି ହାଭ୍ରେ ଷ୍ଟାର୍ଟ ହେବ। ଓକେ ଫ୍ରେଣ୍ଡସ୍, ଆଗକୁ ଯିବା। ଦେନ୍ ଫ୍ରେଣ୍ଡସ୍, ଆଉ ରୁଲ୍ କ'ଣ ହେଉଛି? The interrogative sentence can also be converted interrogative negative sentence, okay, just as the negative sentence by placing what? Not placing between auxiliary verb and main verb. Also sentence can be started with my why, keeping present perfect form though interrogative and negative. Give below are some example. Okay friends, ଏ ଜାଗାରେ ଆପଣମାନେ କ'ଣ ବୁଝିଲେ? ତ ଏଠି କ'ଣ ହେଉଛି ଫ୍ରେଣ୍ଡସ୍ ଦେଖ, ଯଦି ଇଣ୍ଟରଗେଟିଭ୍ ଯେତେବେଳେ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ କରିକି ତାକୁ ନେଗେଟିଭ୍ ଯେତେବେଳେ ୟୁଜ୍ କରୁଛୁ, ନେଗେଟିଭ୍ ଯେତେବେଳେ ହେଲ୍ପିଂ ଭର୍ବ ପରେ କ'ଣ ହେଉଛି ଏ ଜାଗାରେ ନେଗେଟିଭ୍ ସେଣ୍ଟେନ୍ସ ଦେଖନ୍ତୁ friends, negative sentence by placing not, a not କ'ଣ କରାହେଉଛି? ହେଲ୍ପିଂ ଭର୍ବ ପରେ ୟୁଜ୍ କରାହେଉଛି ଫ୍ରେଣ୍ଡସ୍। ଓକେ, ଦେନ୍ ହେଉଛି sentence can be started with why. Start ହେଉଛି କ'ଣ? ହ୍ୱାଇରେ ଷ୍ଟାର୍ଟ ହେଉଛି ଫ୍ରେଣ୍ଡସ୍। ଦେନ୍ ହେଉଛି keeping its present perfect him thought interrogative negative, okay, ହେଉଛି। ଓକେ ଫ୍ରେଣ୍ଡସ୍, ଦେନ୍ ହେଉଛି ବୁଝିପାରିଲେ କ୍ଲାରିଫାଇ ଭାବରେ ହେଲ୍ପିଂ ଯେତେବେଳେ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ କ'ଣ ହେଉଛି, ହେଲ୍ପିଂ ଭର୍ବ ଆରମ୍ଭ ହୁଏ, ଦେନ୍ ହେଉଛି କ'ଣ କ୍ୱଶ୍ଚିନ୍ ମାର୍କରେ ଶେଷ ହୁଏ। କିନ୍ତୁ ହେଲ୍ପିଂ ଭର୍ବ ପରେ କ'ଣ ବାଇ ପ୍ଲେସିଂ not, ମାନେ not ବସେ, ତାହେଲେ ଆମେ ଜାଣିବା ଯେ interrogative negative mark. Okay friends, then friends କ'ଣ ହେଉଛି ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଗୋଟେ ଏକ୍ଜାମ୍ପଲ୍ ଆପଣମାନଙ୍କୁ କହିବି। ଦେଖନ୍ତୁ, ଗୋଟେ ଗାର ନେଲି। ଓକେ ଫ୍ରେଣ୍ଡସ୍, ଦେନ୍ ହେଉଛି ମଝି ଗାର ଗୋଟେ ନେଲି। ଓକେ, ଏଇଟା ହେଉଛି କ'ଣ, ମୁଁ ଆପଣମାନଙ୍କୁ ଆଗ ପୂର୍ବ କ୍ଲାସ୍ରେ ମଧ୍ୟ ଆପଣମାନଙ୍କୁ କହିଛି। ଏଇଟା ହେଉଛି କ'ଣ? ଏଇଟା ହେଉଛି ପାଷ୍ଟ, ଏଇଟା ହେଉଛି ପ୍ରେଜେଣ୍ଟ। ଓକେ, ପ୍ରେଜେଣ୍ଟ, ଏଇଟା ହେଉଛି କ'ଣ? Future. Okay, future. Okay friends, ବର୍ତ୍ତମାନ ଆମେ କ'ଣ ପଢ଼ୁଛୁ? ପ୍ରେଜେଣ୍ଟ ପରଫେକ୍ଟର କ'ଣ ଇଣ୍ଟରଗେଟିଭ୍ ନେଗେଟିଭ୍।
ଯେଉଁଟାକି ଇଣ୍ଟରଗେଟିଭ୍। ଏଇଟା ପ୍ରେଜେଣ୍ଟ ପରଫେକ୍ଟ ହେଉଛି କ'ଣ? ଦେଖ ଫ୍ରେଣ୍ଡସ୍, ଏଇଟା ପ୍ରେଜେଣ୍ଟରେ ଅଛୁ, କିନ୍ତୁ ଏ ଜାଗାକୁ ଯଦି ଆମେ ପହଞ୍ଚିବା ପାଇଁ ହେଲେ ଅଲରେଡ଼ି ପହଞ୍ଚି ସାରିଛୁ। ପରଫେକ୍ଟ, ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁସରେ ଥିଲା, ପରଫେକ୍ଟ ହେଇଥିବ। ଓକେ ଫ୍ରେଣ୍ଡସ୍, ତ କ'ଣ ହେଉଛି ଫ୍ରେଣ୍ଡସ୍, ଆମେ ସେ ବିଷୟରେ, ଇଣ୍ଟରଗେଟିଭ୍ ବିଷୟରେ ଆପଣ ଆଲୋଚନା କରିବା। ଓକେ ଫ୍ରେଣ୍ଡସ୍, ଆପଣମାନଙ୍କୁ କିଛି ରୁଲ୍ ଆପଣମାନଙ୍କୁ କହିବି ଆଣ୍ଡ ଆରମ୍ଭ କରିବା, ଯେଉଁଟାକି interrogative negative of present perfect ଟେନ୍ସର ଆପଣମାନଙ୍କୁ ରୁଲ୍ ମୁଁ କହିବି। ରୁଲ୍ ହେଉଛି କ'ଣ ଫ୍ରେଣ୍ଡସ୍? ଦେଖନ୍ତୁ, ରୁଲ୍ଟା ହେଉଛି ଏତିକି। ଓକେ, ଯେଉଁଟାକି ଆପଣମାନେ ଦେଖୁଛନ୍ତି helping verb, okay, helping verb, then ହେଉଛି କ'ଣ ନଟ୍, ଦେନ୍ ହେଉଛି କ'ଣ ସବଜେକ୍ଟ, ଭର୍ବ ଥ୍ରୀ। ଭର୍ବ ଥ୍ରୀର ଅର୍ଥ ହେଉଛି ପିପି ଫର୍ମ, ଯେଉଁଟାକି ପିପି ଫର୍ମ, ଯେଉଁଟାକି ପାଷ୍ଟ ପାର୍ଟିସିପଲ୍ କୁହାଯାଏ। Okay friends, then object, then ହେଉଛି କ'ଣ, ସେଇଟା ହେଉଛି କ'ଣ କ୍ୱଶ୍ଚିନ୍ ମାର୍କ। ଓକେ ଫ୍ରେଣ୍ଡସ୍, ଯେଉଁଟାକି have has ଯେଉଁଟା କହୁଛୁ। ଓକେ ଫ୍ରେଣ୍ଡସ୍, have ହାଜ୍କୁ କେମିତି ଆମେ ସର୍ଟ ଫର୍ମରେ ଲେଖିବା? ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା have, ଦେଖନ୍ତୁ ହାଭ୍କୁ have not, have ନଟ୍କୁ କେମିତି ଆମେ ଲେଖିପାରିବା? ଦେଖନ୍ତୁ, have ନଟ୍କୁ haven't. Okay friends, only have N T, have not ଲେଖିପାରିବା। ଓକେ ଫ୍ରେଣ୍ଡସ୍, ଦେନ୍ ଫ୍ରେଣ୍ଡସ୍ କ'ଣ ହେଉଛି, ସର୍ଟ ଫର୍ମରେ ଏମିତି ଲେଖିବା। ଦେନ୍ ହେଉଛି ହାଭ୍କୁ ଲେଖିଲେ ହାଜ୍କୁ ମଧ୍ୟ ଆମେ କେମିତି ଲେଖିବା, ବୁଝିଲେ ଫ୍ରେଣ୍ଡସ୍? ଦେଖନ୍ତୁ, ଏଇ ଜିନିଷକୁ ମଧ୍ୟ ଦେଖନ୍ତୁ, ଏଇଟା ହେଉଛି କ'ଣ? ଦେଖନ୍ତୁ, ହାଜ୍ not, has ନଟ୍କୁ କେମିତି ଲେଖିବା? ଦେଖ, ହାଜ୍ ନଟ୍କୁ ମଧ୍ୟ କେମିତି ଲେଖା ହେଇଛି ଫ୍ରେଣ୍ଡସ୍। ଦେଖ, ହାଜ୍ ନଟ୍କୁ ମଧ୍ୟ ଦେଖନ୍ତୁ କେମିତି, ହାଜ୍ not, sorry, has ନଟ୍କୁ କେମିତି ଲେଖା ହେଇଛି ଫ୍ରେଣ୍ଡସ୍ ଦେଖନ୍ତୁ, has not. Okay friends, then ହେଉଛି ଏଗେନ୍ ଯିବା କ'ଣ, ଆପଣମାନଙ୍କୁ କେତେଟା ଏକ୍ଜାମ୍ପଲ୍ ଆପଣମାନଙ୍କୁ କହିବି। ଆପଣମାନଙ୍କୁ ରୁଲ୍ କହିଲି କେମିତି ହେବ, ନଟ୍ କେତେବେଳେ ବସିବ ହେଲ୍ପିଂ ଭର୍ବ ପରେ, ତାପରେ କ'ଣ ହେଉଛି ତାର ରୁଲ୍ଟା ମଧ୍ୟ କହିଲି। ତାପରେ କ'ଣ ହେଉଛି ଆପଣମାନଙ୍କୁ କ'ଣ କହିଲି, ଯେଉଁଟାକି ସର୍ଟ ଫର୍ମ ଆପଣମାନଙ୍କୁ କହିଲି। ବର୍ତ୍ତମାନ ମୁଁ ଆପଣମାନଙ୍କୁ କ'ଣ କହିବି, ଏକ୍ଜାମ୍ପଲ୍ ଆପଣମାନଙ୍କୁ କହିବି। ଓକେ, ଦେନ୍ ଫ୍ରେଣ୍ଡସ୍ ଦେଖ, ଏକ ନମ୍ବର ଦେଖ, ଏକ ନମ୍ବର କ'ଣ ହେଉଛି ଫ୍ରେଣ୍ଡସ୍, କ'ଣ ହେଉଛି ଦେଖନ୍ତୁ, have not we discussed to go picnic? କ'ଣ କରୁଛୁ ମାନେ have not we discussed to go picnic, that means କ'ଣ କହୁଛି, ପିକନିକ୍ କରିବା ପାଇଁ ଡିସ୍କସ୍ କରୁନାହୁଁ କି? That means କ'ଣ, ନଟ୍ ବସିଲା, ଏଟା ନେଗେଟିଭ୍, ଏଟା ହେଉଛି ହେଲ୍ପିଂ ଭର୍ବ HB, ଦେନ୍ ହେଉଛି we ହେଉଛି କ'ଣ ସବଜେକ୍ଟ ପାର୍ଟ, ଏଟା ହେଉଛି କ'ଣ ଭର୍ବ ଥ୍ରୀ, ଦେନ୍ ହେଉଛି ଏଟା କ'ଣ ଅବଜେକ୍ଟ ପାର୍ଟ। ଓକେ ଫ୍ରେଣ୍ଡସ୍, ବୁଝିପାରିଲେ? ଦେନ୍ ହେଉଛି ଫ୍ରେଣ୍ଡସ୍ କ'ଣ ହେଉଛି, ଆଉ କ'ଣ ହେଉଛି ଦୁଇ ନମ୍ବରରେ ଦେଖନ୍ତୁ, ଦୁଇ ନମ୍ବର କ'ଣ, have not you prepared for visiting new place? That means have ହେଉଛି ହେଲ୍ପିଂ ଭର୍ବ ଏ ଜାଗାରେ, have ଏଟା ନଟ୍ ହେଉଛି ନେଗେଟିଭ୍ କରୁଛି, you ହେଉଛି କ'ଣ ସବଜେକ୍ଟିଭ୍, ଏଟା ହେଉଛି ଭର୍ବ ଥ୍ରୀ PP form, ଏଟା ହେଉଛି ଅବଜେକ୍ଟିଭ୍। ଓକେ ଫ୍ରେଣ୍ଡସ୍, ବୁଝିପାରିଲେ? ଦେନ୍ ହେଉଛି ଫ୍ରେଣ୍ଡସ୍ କ'ଣ ହେଉଛି, ଏଇଟା ହେଉଛି କ'ଣ ହେଲ୍ପିଂ ଭର୍ବ HB ଆପଣମାନଙ୍କୁ କହୁଛି, ଏଟା ହେଉଛି କ'ଣ ନେଗେଟିଭ୍ କରୁଛି ନଟ୍, ଏଟା ହେଉଛି କ'ଣ ସବଜେକ୍ଟ ପାର୍ଟ, ଏଟା ହେଉଛି କ'ଣ ଭର୍ବ ଥ୍ରୀ, ଏଟା ହେଉଛି କ'ଣ ହେଉଛି ଅବଜେକ୍ଟ ପାର୍ଟ। ଓକେ ଫ୍ରେଣ୍ଡସ୍, ବୁଝିପାରିଲେ? ଦେନ୍ ହେଉଛି ଫ୍ରେଣ୍ଡସ୍ 4 ନମ୍ବର କ'ଣ ହେଉଛି, have not you played sport game? That means have means what? Have is the helping verb. Okay, then ହେଉଛି have not, this is the negative, interrogative negative of mark, this is the negative mark. Okay, this is the negative word. This sentence not is make what? Negative sentence, negative sense. Okay, you is the ସବଜେକ୍ଟ। ଦେନ୍ ପ୍ଲେ ହେଉଛି what? Verb 3. Then this is the what? Objective part. Okay friends, all of you understood? All of you understood, friends? Okay, then next, then 5 number. See, this is the part 5 number. 5 number, have not they understood your problem? That means what? ଓଡ଼ିଆରେ କ'ଣ କୁହନ୍ତି ଫ୍ରେଣ୍ଡସ୍? ତମ ପ୍ରୋବ୍ଲେମକୁ ବୁଝୁ ନାହାନ୍ତି କି? ଓକେ ଫ୍ରେଣ୍ଡସ୍, ଏଇ ଜାଗାରେ କ'ଣ ହେଉଛି ଫ୍ରେଣ୍ଡସ୍ ଦେଖନ୍ତୁ। Have ହେଉଛି କ'ଣ? ହାଭ୍ଟା ହେଉଛି ହେଲ୍ପିଂ ଭର୍ବ। ଓକେ, ମୁଁ ଆପଣମାନଙ୍କୁ ସେହି ଜିନିଷକୁ ବାର ବାର ରିପିଟ୍ କରି କହୁଛି। ଓକେ, ବୁଝିବାରେ କିଛି କଷ୍ଟ ନାହିଁ। ଓକେ, ମୁଁ ସ୍ଲୋରେ ପଢ଼ୁଛି ଫ୍ରେଣ୍ଡସ୍, ଆଉ ଆପଣମାନେ ଆଉ ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣମାନେ ଯେତେବେଳେ ପ୍ରାକ୍ଟିସ୍ କରୁଛନ୍ତି, ସେଇ ସମୟରେ ମୋର୍ ଆଣ୍ଡ ମୋର୍ ପ୍ରାକ୍ଟିସ୍ ଯେତେବେଳେ କରିବେ, ଆପଣମାନେ ସ୍ପିଡ଼ରେ କରନ୍ତୁ। କିନ୍ତୁ ଏ ଜାଗାରେ ମୁଁ ସ୍ଲୋରେ ପଢ଼େଇବି, କିନ୍ତୁ ଆପଣମାନେ ବୁଝିବା ଦରକାର, ଛୋଟ ଛୋଟ ଜିନିଷକୁ କ୍ଲାରିଫାଇ ହେବା ଦରକାର। ଓକେ ଫ୍ରେଣ୍ଡସ୍, ଏଇଟା ହେଉଛି କ'ଣ? Not negative କରୁଛି। ଦେ ହେଉଛି କ'ଣ? ସବଜେକ୍ଟ। ଅଣ୍ଡରଷ୍ଟୁଡ୍ ହେଉଛି କ'ଣ? ଭର୍ବ 3। ଏଇଟା ହେଉଛି ଅବଜେକ୍ଟ ପାର୍ଟ। ଓକେ ଫ୍ରେଣ୍ଡସ୍, ବୁଝିପାରିଲେ ଫ୍ରେଣ୍ଡସ୍? ଦେନ୍ ହେଉଛି ନେକ୍ସଟକୁ ଯିବା। ଏଇଟା ହେଉଛି କ'ଣ friends? Have not students paid money for program? ମାନେ ଷ୍ଟୁଡେଣ୍ଟ ମାନେ ପ୍ରୋଗ୍ରାମ ପାଇଁ କ'ଣ ପଇସା ପେ କରିନାହାନ୍ତି କି? ଓକେ, ଦେନ୍ ହେଉଛି କ'ଣ ଫ୍ରେଣ୍ଡସ୍? Have ହେଉଛି ସବଜେକ୍ଟ, ଯେଉଁଟାକି HV, helping verb, have not, then ହେଉଛି ଷ୍ଟୁଡେଣ୍ଟ, ଷ୍ଟୁଡେଣ୍ଟ ପେଡ୍, ଏଇଟା ହେଉଛି କ'ଣ? Pay, paid. Okay, verb 3. Okay, ଏଠି ହେଉଛି କ'ଣ? ସବଜେକ୍ଟ ଇଏ। ଦେନ୍ ହେଉଛି କ'ଣ? ମନି ଫର୍ ପ୍ରୋଗ୍ରାମ, ଏଇଟା ହେଉଛି ଅବଜେକ୍ଟ ପାର୍ଟ। ଦେନ୍ ଫ୍ରେଣ୍ଡସ୍, କ'ଣ ହେଉଛି ଏଠି ଦେଖନ୍ତୁ। ହାଜ୍ ହେଉଛି କ'ଣ? Helping verb. Has not, then she ହେଉଛି କ'ଣ ଏ ଜାଗାରେ? ସବଜେକ୍ଟ। ଇଟେନ୍ ହେଉଛି କ'ଣ? ଭର୍ବ 3। ଏଇଟା ହେଉଛି ନନ୍ ଭେଜ୍, ଏଠି ହେଉଛି କ'ଣ? Object part. Has not she eaten non veg? ସେ ନନ୍ ଭେଜ୍ ଖାଏ ନାହିଁ କି? ଓକେ ଫ୍ରେଣ୍ଡସ୍, ବୁଝିପାରିଲେ? ଦେନ୍ ଫ୍ରେଣ୍ଡସ୍, କ'ଣ ହେଉଛି? 8 ନମ୍ବର କ'ଣ ହେଉଛି? ହାଜ୍ not, ଏଇଟା ହେଉଛି କ'ଣ? Helping verb, negative helping verb. Megha what? Megha is subject, written is verb 3, then ହେଉଛି a letter, this is the object part. Okay friends, this is the has not Megha written a letter to you? ମାନେ ମେଘା ଆପଣଙ୍କୁ ଚିଠି ଲେଖେ ନାହିଁ କି? ଓକେ ଫ୍ରେଣ୍ଡସ୍, ଦେନ୍ ହେଉଛି ନେକ୍ସଟ ଫ୍ରେଣ୍ଡ, କ'ଣ ହେଉଛି? 40 number, the why have they not given the reception? That means, listen, why is the what? This is the why, this is the question mark, this is the interrogative of negative. Okay, this is the negative. That means why is the questions mark. Okay, why have they not give the reception? That means have they not, this is the ଏଇଠି କ'ଣ ହେଉଛି ଫ୍ରେଣ୍ଡସ୍? ଅଲଗା ଅଲଗା ହେଉଛି। ଦେଖନ୍ତୁ, ଏଇଠି ଯଦି କ୍ୱଶ୍ଚିନ୍ ମାର୍କ ପଡ଼ିଲା ଫ୍ରେଣ୍ଡସ୍, କ'ଣ ହେଉଛି? Have ପରେ not ନ ବସିକି କ'ଣ ହେଉଛି? Have ଆଉ not ମଝିରେ କ'ଣ ହେଉଛି? ସବଜେକ୍ଟ ପାର୍ଟ ରହୁଛି। ଓକେ ଫ୍ରେଣ୍ଡସ୍, ବୁଝିପାରିଲେ? ମୁଁ ଆପଣମାନଙ୍କୁ ଆଉ ଥରେ କହିଦେଉଛି କ'ଣ ହେଉଛି ଫ୍ରେଣ୍ଡସ୍। ଏଠି ଯଦି ହ୍ୱାଇ WH word ଯଦି ଲାଗିଲା ଫ୍ରେଣ୍ଡସ୍, ତାହେଲେ why have, ଦେନ୍ ହେଉଛି କ'ଣ? ଦେ, ଏଇଟା ହେଉଛି ହେଲ୍ପିଂ ଭର୍ବ, ଏଇଟା ହେଉଛି କ'ଣ? ସବଜେକ୍ଟ ପାର୍ଟ। Not କ'ଣ? Why have they not given, verb 3, ଏଇଟା ହେଉଛି କ'ଣ? Object part. Okay friends, ଯଦି ଫ୍ରେଣ୍ଡସ୍ ଆପଣମାନେ ଜାଣିବେ, ଯଦି ଆଗରେ ଯଦି ସେଣ୍ଟେନ୍ସର ଆଗରେ ଯଦି କ'ଣ ଲାଗିଛି, ଯଦି WH word ଯଦି ଲାଗିଛି, ତାହେଲେ ହେଲ୍ପିଂ ଭର୍ବ ପରେ କ'ଣ ଆସିବ? ସବଜେକ୍ଟ ପାର୍ଟ ଆସିବ, ତାପରେ ଆସିବ କ'ଣ? Not ଆସିବ, ତାପରେ ଭର୍ବ 3 ବସେଇବେ, ଦେନ୍ ହେଉଛି ଅବଜେକ୍ଟ ପାର୍ଟ ୟୁଜ୍ କରିବେ। ଓକେ ଫ୍ରେଣ୍ଡସ୍, ଦେନ୍ ହେଉଛି ଫ୍ରେଣ୍ଡସ୍ କ'ଣ ହେଉଛି ଆପଣମାନଙ୍କୁ ଏ ଜିନିଷ କହିବି। 15 ନମ୍ବର ଦେଖନ୍ତୁ, ଫାଷ୍ଟର ଯେମିତି ସେମିତି ଏଇଟା ହେଉଛି କ'ଣ? WH word. ଏଇଟା ହେଉଛି କ'ଣ? ହେଲ୍ପିଂ ଭର୍ବ, ଯେଉଁଟାକି କହିଲି ଏଇଟା ହେଉଛି କ'ଣ? ସବଜେକ୍ଟ ପାର୍ଟ ଆଣ୍ଡ ଏଇଟା ହେଉଛି ଭର୍ବ ଥ୍ରୀ, ଏଇଟା ହେଉଛି କ'ଣ? Object part. Okay friends, ବୁଝିପାରିଲେ ତ? 16 number, 16 number, has the cat. ଆପଣମାନେ have ପାଖରେ not, have କିମ୍ବା ହାଜ୍ ପାଖରେ ଯଦି WH word ଯଦି ଲାଗିଛି, have ପାଖରେ ଯଦି not ଲଗେଇଲେ ଇଚ୍ଛା, ନ ଲଗେଇଲେ ମଧ୍ୟ ହେବ, ତାକୁ ସବଜେକ୍ଟ ପରେ ଲଗେଇଲେ ମଧ୍ୟ ହେବ। ଓକେ ଫ୍ରେଣ୍ଡସ୍, 16 ନମ୍ବର ଦେଖନ୍ତୁ, has the cat not purred loudly? Okay friends, has, this is the helping verb, then this is the article, this is the subject part, this is the not negative, this is the କ'ଣ verb 3, this is the objective by adjective. Okay friends, then friends, 17 number, why has the cat not purred loudly? ଦେଖ, ଏଇଟାକୁ ହାଜ୍ ଲଗେଇଲେ, ହାଜ୍ ପୂର୍ବରୁ why ଲଗେଇଲେ। ଓକେ ଫ୍ରେଣ୍ଡସ୍, ଏଇ ଜିନିଷକୁ ମାର୍କ କରନ୍ତୁ, ଏଇ ଜିନିଷକୁ ମାର୍କ କରନ୍ତୁ। Why has the cat not purred loudly? Okay, has ପୂର୍ବରୁ ଆମେ କ'ଣ ୟୁଜ୍ କଲେ? Why. Okay, ସେଇ ସେମ୍ ସେଣ୍ଟେନ୍ସକୁ why ଆଗରେ ୟୁଜ୍ କଲେ। ହାଜ୍ ଦେଖନ୍ତୁ, has the, this is the helping verb, this is the WH word. Okay, this is the subject, this is the not negative, this is the verb 3, this is the adjective means but objective. Okay, all of you clarify, all of you understood? Okay friends, ସବୁ ଆପଣମାନେ ବୁଝି ସାରିଥିବେ। ଓକେ, ଯଦି ଆପଣମାନେ ବୁଝିପାରୁନାହାନ୍ତି, ବେକ୍ କରି ବେକ୍ କରି ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଓକେ, ଆପଣମାନଙ୍କୁ ଯଦି ଭଲ ଲାଗିଲା, ଓକେ, ଦେନ୍ ଏଇଟା ଆପଣମାନଙ୍କୁ ବୋଧେ 9 10 ନମ୍ବର କହିନାହିଁ। କ'ଣ ହେଉଛି? ଏଇଟା ହେଉଛି ନମ୍ବର ହାଜ୍ not, ଏଇଟା ହେଉଛି କ'ଣ? Helping verb, has not helping verb. Pinky granted your application. Pinky ହେଉଛି ସବଜେକ୍ଟ ପାର୍ଟ, ଗ୍ରାଣ୍ଟେଡ୍ ହେଉଛି କ'ଣ? ଭର୍ବ ଥ୍ରୀ, ଦେନ୍ ହେଉଛି ଏତିକି ଜିନିଷ ହେଉଛି କ'ଣ? Object part. Okay friends, then ହେଉଛି କ'ଣ? Has not, this is the helping verb, then twinkle, this is the subject, song ଏଇଟା ହେଉଛି verb 3. Okay, film song yesterday, this is the object part. Okay friends, ବୁଝିଲେ? ଦେନ୍ ହେଉଛି କ'ଣ ଫ୍ରେଣ୍ଡସ୍, ଯଦି ଆପଣମାନେ ଆମ ପଢ଼ାକୁ ଯଦି ବୁଝିପାରିଲେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଓକେ, ଆଉ ତୁମ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରନ୍ତୁ, ଇନଭାଇଟ୍ କରନ୍ତୁ। ଆଉ ଯେଉଁମାନେ ବି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆସୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ଓକେ ଫ୍ରେଣ୍ଡସ୍, ଆଜିର କ୍ଲାସ୍ଟାକୁ ବନ୍ଦ କରିବା। ଆଗାମୀ କ୍ଲାସ୍ରେ ଆପଣମାନଙ୍କ ସହିତ ଆଉ ଥରେ ଅଲଗା କ୍ଲାସ୍ ନେବା। Okay friends, bye.